ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କର ଲୀଳା ଆମେ ତ ପ୍ରତି ସପ୍ତାହରେ ଶୁଣି ଆସୁଥାଏ। ତାଙ୍କ ଲୀଳା ତ ଅନନ୍ତ। ଏବଂ ଆମମାନେ ଯେଉଁ ପୁରାଣରେ ପଢ଼ିଥିଲେ ଅତୀତରେ, ଏମିତି ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଯାଇଥିଲେ, ବଳରାମ ଦାସଙ୍କ ବାଲି ରଥକୁ ଚାଲି ଯାଇଥିଲେ, ଏସବୁ ଶୁଣିଥାଏ। କିନ୍ତୁ ମହାପ୍ରଭୁ ଆଜି ମଧ୍ୟ ଲୀଳା କରୁଛନ୍ତି, ଏ କଥା ବିଶ୍ୱାସ କରିହେବ ଯଦି ଆମେ କିଛି ଜାଣିପାରିବା, ଦେଖିପାରିବା, ଅନୁଭବ କରିପାରିବା। କିନ୍ତୁ ପ୍ରଭୁ ଯେ ଲୀଳା କରୁଛନ୍ତି, ଏ ତ ସନ୍ଦେହର ଅବକାଶ ନାହିଁ। ଏବେ ଗୋଟିଏ ସଦ୍ୟ ଘଟଣାକୁ ଆପଣମାନଙ୍କ ଆଗରେ ମୁଁ କହିବାକୁ ଚାହୁଁଛି, ଏଇ ବର୍ଷେ ଭିତର କଥା। ବାବାଜୀ ବିଶ୍ୱାଳ, ପତ୍ନୀ ମଧୁମିତା ବିଶ୍ୱାଳ। ବାବାଜୀ ବିଶ୍ୱାଳ BSNLରେ କାମ କରନ୍ତି। ଟିକେ ନେତା, ତାଙ୍କର ଶ୍ରମିକମାନଙ୍କର ଟିକେ ଲିଡରସିପ୍ ନିଅନ୍ତି। ଅନ୍ୟପକ୍ଷରେ ଆଉ ଗୋଟେ ଚରିତ୍ର ହେଉଛି ଜଗନ୍ନାଥ ପ୍ରାଣ। ସିଏ ଜଗନ୍ନାଥ ସଂସ୍କୃତି ପରିଷଦର ଜଣେ ସକ୍ରିୟ ସଭ୍ୟ, କର୍ମକର୍ତ୍ତା ଏବଂ ମହାପ୍ରଭୁଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସକ୍ରିୟ ଅଂଶଗ୍ରହଣ କରନ୍ତି। ତାଙ୍କ ପତ୍ନୀ ମଧ୍ୟ ମହାପ୍ରଭୁଙ୍କୁ ବେଶ କରାଇବା, ମହାପ୍ରଭୁଙ୍କୁ ଶୃଙ୍ଗାର କରାଇବା, ମହାପ୍ରଭୁ ଫୁଲ ଗୁନ୍ଥିବା, ଏଭଳି ବିଭିନ୍ନ ମହାପ୍ରଭୁଙ୍କ ସେବାରେ ସ୍ୱାମୀ ସ୍ତ୍ରୀ ନିୟୋଜିତ ଥାଆନ୍ତି, ଚାକିରି କଲାବେଳୁ ଥାଆନ୍ତି। ସେପ୍ଟେମ୍ବର 2022 ମସିହାରେ ସେ ଚାକିରିରୁ ଅବସର ଗ୍ରହଣ କଲେ। ଅବସର ଗ୍ରହଣ କରିସାରିକି ଭୁବନେଶ୍ୱରର ଏକାମ୍ର ଭିଲାରେ, ଆଜିକାଲି ତ ଆପାର୍ଟମେଣ୍ଟ ସବୁ ହେଇଛି, ଆପଣ ଆପାର୍ଟମେଣ୍ଟ ନେଇ ସେଠି ସେ ରହିଲେ। ତାଙ୍କ ନିଜ ଘର 42 ମୌଜା ପାଖରେ। ତାଙ୍କର ପିତାମାତାଙ୍କର କିଛି ସନ୍ତାନଙ୍କର ଅକାଳରେ ନିଧନ ହୋଇଯାଇଥିବାରୁ, ମୃତ୍ୟୁ ହୋଇଯାଇଥିବାରୁ ଏବଂ ସେ ଏକମାତ୍ର ସନ୍ତାନ ହୋଇଥିବାରୁ, ଅନ୍ୟମାନେ ସବୁ ତାଙ୍କର ଉପର ଭାଇ ଭଉଣୀମାନଙ୍କର ପିଲା ବୟସରୁ ମରିଯାଇଥିବାରୁ ସେ ମାମୁଁ ଘର ସହିତ ବେଶୀ ଆଟାଚମେଣ୍ଟ ଥିଲେ, ମାମୁଁ ଘର ସହିତ ସମ୍ପର୍କ ରଖିଥିଲେ। ଏବଂ ତାଙ୍କ ପିତାମାତା ମଧ୍ୟ ତାଙ୍କୁ ମାମୁଁ ଘରେ ନେଇ ଛାଡ଼ି ଦେଇଥିଲେ। କହିଲେ, ମାମୁଁ ଘରେ ତୁ ବଡ଼ ହେବୁ। ମାମୁଁ ତ ଆଗ୍ରହ କଲେ, କାହିଁକିନା ଏତେ ଭଣଜା ଭାଣିଜୀ ମରିଯିବା ପରେ ଗୋଟେ ବଞ୍ଚିଛି ବୋଲି ଭାବିକି ତାକୁ ବହୁତ ଆଗ୍ରହ କଲେ। ଏଣୁ ମାମୁଁଙ୍କ ସହିତ ତାଙ୍କ ସମ୍ପର୍କ ଭଲ। ସେପ୍ଟେମ୍ବର ଅବସର ନେଲେ, ନଭେମ୍ବର ମାସରେ ତାଙ୍କ ମାମୁଁଙ୍କର ହାର୍ଟ ଷ୍ଟ୍ରୋକ୍ ହେଲା। ହାର୍ଟ ଷ୍ଟ୍ରୋକ୍ ହେବାରୁ କର୍ତ୍ତବ୍ୟ ମନେ କରିକି ତାଙ୍କ ସେବା ଶୁଶ୍ରୂଷା ରହିଲେ। କିନ୍ତୁ ମାମୁଁ ବୟସ୍କ ଲୋକ, ଗୁଡ଼ାଏ ବୟସ ହେଇଯାଇଥିଲା, 80 ବର୍ଷ ପରେ ହେଇଯାଇଥିଲା। ସେବା କଲେ ବି କ'ଣ କରାଯାଇପାରେ? ତାଙ୍କର ନିଧନ ହେଲା, ତାଙ୍କ ମାମୁଁଙ୍କୁ ସେ ହରେଇଲେ। ମାମୁଁଙ୍କ ଶୁଦ୍ଧକ୍ରିୟା ଏବଂ କାର୍ଯ୍ୟକ୍ରମ ଯେମିତି କରାଯିବା କଥା ବିଧି ମୁତାବକ ବୈଦିକ ରୀତିରେ ସେମିତି କରିଚାଲିଲେ। ତାରି ଭିତରେ ତାଙ୍କର ବାଁ ଆଖିଟି ବିନ୍ଧା ହେଲା। ବାଁ ଆଖିଟା ବିନ୍ଧା ହେଲା। ବିନ୍ଧା ହେଲା ପରେ ମଧ୍ୟ ସେ ଯେଉଁ ବେଳିକିଆ ଖାଇବା, ଗାଧେଇବା, ଅନିଦ୍ରା ହେବା, ଏସବୁ ତ କାର୍ଯ୍ୟ କରିବାକୁ ହେବ। ଏଣୁ କଲେ। ଡିସେମ୍ବର 31, 2022 ସୁଦ୍ଧା ମାମୁଁଙ୍କର ସମସ୍ତ କାର୍ଯ୍ୟ ସରିଗଲା। କିନ୍ତୁ ସେତେବେଳକୁ ତାଙ୍କର ଆଖିର ବିନ୍ଧା ଖୁବ୍ ଜୋରରେ ଆରମ୍ଭ ହୋଇଛି। ଆପଣ ବିଚାର କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଭକ୍ତ ବୋଲି ନ କହିଲେ ମଧ୍ୟ ନିଶ୍ଚିତ ସେବକ, କାରଣ ଆମେ ଦେଖିଛୁ ସେ କେମିତି ମହାପ୍ରଭୁଙ୍କ ପାଇଁ କାର୍ଯ୍ୟକ୍ରମମାନଙ୍କରେ ସେବା କରନ୍ତି, ମନ ଖୁସିରେ ପୁରୀ ଯାଆନ୍ତି। ପୁରୀ ଗୋଟେ ଘର କରିଛନ୍ତି କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଣୁ ସେ ଏଇ ପରିସ୍ଥିତିରେ ମଧ୍ୟ ଆଖିଟା ବିନ୍ଧା ହେଲା। ସାଧାରଣ ଭାବରେ ଯଦି ଆଖିଟି ବିନ୍ଧା ହେଲା, ଡାକ୍ତର ପାଖକୁ ଯିବାକୁ ସ୍ୱାଭାବିକ। ସେ ଚାଲିଲେ କର କ୍ଲିନିକ୍। କର କ୍ଲିନିକ୍ ଡକ୍ଟର ନନ୍ଦ ବି ଜଣେ ଅଛନ୍ତି, ତାଙ୍କୁ ଦେଖେଇଲେ। ସେ କହିଲେ, ନାଇଁ, ଆଖି ଠିକ୍ ଅଛି, ଆଖି କିଛି ଖରାପ ହେଇନି, କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ଆଖି ଠିକ୍ ଅଛି, ଆଖି କିଛି ଖରାପ ହେଇନି, ଆପଣ ଟିକେ ENT ଟିକେ ଦେଖାନ୍ତୁ, କାହିଁକିନା ସେତେବେଳକୁ ୟାଙ୍କର ଆଖି, ବାଁ ଆଖି ବନ୍ଦ ହେଇ ଆସିଲାଣି, ଟିକେ ENT ଟିକେ ଦେଖାନ୍ତୁ। କିନ୍ତୁ ସେ ଠିକ୍ ଅଛି, ଆଖିଟା ଯେତେବେଳେ ଗୋଟେ ଅତି ସ୍ପର୍ଶକାତର ଜିନିଷ ମଣିଷ ଜୀବନର, ମଣିଷ ଶରୀରରେ ଆଖି ହେଉଛି ମୁଖ୍ୟ। ଆଉ ସେ ଜଗନ୍ନାଥ ସେ ଆଖି ଦେଖେଇକିରି ଆମକୁ ଆଜି ପର୍ଯ୍ୟନ୍ତ ସବୁ ନିଜର ରଖିଛନ୍ତି। ଆଉ ଆଖି ତ ସମସ୍ତଙ୍କର ସାକ୍ଷୀ। ଆଉ ସେ କ'ଣ ଆଖି ଯେତେବେଳେ ଖରାପ ହେଲା, ଆଉ ବାବାଜୀ ବିଶ୍ୱାଳ ବ୍ୟସ୍ତ ହେଇ ପଡ଼ିଲେ। ଡକ୍ଟର ନନ୍ଦଙ୍କୁ ଦେଖେଇଲେ। ଡକ୍ଟର କ୍ଲିନିକ୍ରେ ଦେଖିଲା ପରେ ସିଏ କହିଲେ, ନାଇଁ, ଆଖି ସବୁ ଠିକ୍ ଅଛି, ଆପଣ ENT ଦେଖାନ୍ତୁ। ମୁଁ ଚାଲିଲେ କଟକ, ଡକ୍ଟର SN Panda, Sachidananda Panda, retired କରିସାରିଲେଣି, CDAରେ କ୍ଲିନିକ୍ କରିଛନ୍ତି। ସେଠି ମଧ୍ୟ ତାଙ୍କୁ ଦେଖେଇଲେ। ସେତେବେଳକୁ ଆଖି ସମ୍ପୂର୍ଣ୍ଣ ବନ୍ଦ ହେଇସାରିଲାଣି ଏବଂ ବିନ୍ଧା ଛିଟିକା ମଧ୍ୟ ହେଉଛି।
କ'ଣ କରିବେ? ଦେଖିଲା ପରେ ସେ ଦେଖିଲେ, କହିଲେ ଯେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଟିକେ ଆଣ୍ଟିବାୟୋଟିକ୍ କିଛି ଲେଖିଦେଲେ। ସେ ତାକୁ ନେଇକି ଆସିଲେ। ଭଲ ହେଉନି, କ'ଣ କରିବେ, ମନ କଷ୍ଟ। ଜାନୁଆରୀ 3 ତାରିଖ ବେଳକୁ ଆଖି ସମ୍ପୂର୍ଣ୍ଣ ବନ୍ଦ ଏବଂ ବିନ୍ଧା। ଏବଂ ଡକ୍ଟର ନନ୍ଦ କହିଲେ ଯେ ENT ଦେଖାନ୍ତୁ। ENT ଡାକ୍ତର ଆଣ୍ଟିବାୟୋଟିକ୍ ଦେଲେ, ତଥାପି କମିଲାନି। ଚାଲିଲେ ଉତ୍କଳ ହସ୍ପିଟାଲ, ଡକ୍ଟର ପ୍ରତିଭା ମିଶ୍ର, ତାଙ୍କୁ ଦେଖେଇଲେ। ସେ ଦେଖିଲେ, ଦେଖିଲା ପରେ କହିଲେ ନାଇଁ, ଆଖି ତ ସବୁ ଠିକ୍ ଅଛି, ରେଟିନା ଠିକ୍ ଅଛି, ଭିଜନ୍ ଠିକ୍ ଅଛି, କେମିତି କ'ଣ ଏଇଟା ଆଖିଟା ତ ବନ୍ଦ ହେଇଗଲାଣି, ଆଖି ପାରାଲିସିସ୍ ବୋଲି ତ କହିଲେଣି, ଟିକେ ଆପଣ ଡକ୍ଟର ଅମିତାଭ ରଥଙ୍କୁ ଦେଖାନ୍ତୁ, ନ୍ୟୁରୋ ମେଡ଼ିସିନ। ଯାହାର ରୋଗ ହୁଏ ତାକୁ ଯିଏ ଯାହା କହେ ସେ ତ ମାନିବା ବାଧ୍ୟ ହୁଏ ନା। ଚାଲିଲେ ସେଠିକି, ଦେଖେଇଲେ। ସେ ଦେଖିଲା ପରେ କହିଲେ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଭିଟାମିନ୍ ଅଭାବ ରହୁଛି, ଭିଟାମିନ୍ ଆପଣ ଖାଆନ୍ତୁ, ଭଲ ହେଇଯିବ। କୌଣସି ପରିସ୍ଥିତି ପଡ଼ିକି ଡକ୍ଟର ଅଶୋକ ମହାପାତ୍ର, ଆମ ଓଡ଼ିଆ ଜାତିର, ଓଡ଼ିଆମାନଙ୍କର ଗର୍ବ ଗୌରବ, ପୁରୀ ଲୋକ, ତାଙ୍କୁ କୌଣସି ପ୍ରକାର ଦେଖେଇଲେ। ସେ ତାଙ୍କର ବନ୍ଧୁମାନଙ୍କ ଜରିଆରେ, ସେ ମଧ୍ୟ ଜଗନ୍ନାଥ ସଂସ୍କୃତି ପରିଷଦ ସହିତ ସମ୍ପର୍କ ଅଛି, ତାଙ୍କୁ ନେଇ ଦେଖେଇଲେ। ସିଏ ଦେଖିଲେ, ଦେଖିଲା ପରେ କହିଲେ ନାଇଁ, କିଛି କଣ୍ଟ୍ରୋଲ ହେବା କଷ୍ଟ, ଗୋଟେ କାମ କରାଯାଉ, ଗୋଟେ ଟେଷ୍ଟ କରାଯାଉ, କ'ଣ ହେଇଛି ଆଖିଟା, କାହିଁକି ଆଖିଟା ପାରାଲିସିସ୍ କାହିଁକି ହେଇଗଲା, ତାକୁ ଟିକେ ଟେଷ୍ଟ କରାଯାଉ। ସେ ଅଣ୍ଟା ପାଖରୁ ଗୋଟେ ରସ ନେଇକି ତା ପରୀକ୍ଷା କରିବା ପାଇଁ ସେ ଆଡ଼ଭାଇସ୍ କଲେ, ତା ମଧ୍ୟ ହେଲା। ତାପରେ ସିଏ ବି ଆଡ଼ଭାଇସ୍ କଲେ, ସେ ଏମ୍ସର ଜଣେ ରିଟାୟାର୍ଡ଼ ଡକ୍ଟର, ଡକ୍ଟର ଅମରେନ୍ଦ୍ର ସାମଲ, ନିର୍ବାଣ ବୋଲି ଗୋଟେ ଡାକ୍ତରଖାନା କରିଛନ୍ତି ଭୁବନେଶ୍ୱର ଉପକଣ୍ଠ ଖଣ୍ଡଗିରି ପାଖରେ, ଆଇଗିଣିଆ ପାଖରେ, ତାକୁ ନେଇ ଦେଖେଇଲେ। ଦେଖେଇଲା ପରେ ସେ କହିଲେ ନା, ଏ ତ ଭଲ ହେବନି, ୟାକୁ ଆପଣ ଫିଜିଓଥେରାପି ଆବଶ୍ୟକ। ଆଖି ଠିକ୍ ଅଛି, ଭିଜନ୍ ଠିକ୍ ଅଛି, ରେଟିନା ଠିକ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ ଆଖିଟା ପାରାଲିସିସ୍ ହେଇଯାଇଛି, ଆଖିଟା ବନ୍ଦ ହେଇଯାଇଛି, ବିନ୍ଧା ଛିଟିକା ହେଉଛି। ଏଣୁ ତାକୁ ଓଲଟପୁର ପଠେଇଲେ। କହିଲେ ଓଲଟପୁରରେ ତୁମେ ଚିକିତ୍ସା ହୁଅ, ସେଇଠି ଦେଖେଇଲା ପରେ ଯାହା କିଛି ହେବ। ଓଲଟପୁର ଯାଇକି ଜଣେ ହେଉଛନ୍ତି ଡକ୍ଟର ଅଶୋକ ମଲ୍ଲିକ ବୋଲି ଜଣେ ଅଛନ୍ତି, ତାଙ୍କୁ ଦେଖେଇଲେ। ଦେଖେଇଲା ପରେ ସେ କହିଲେ ଏକ୍ସରସାଇଜ କରିବାକୁ ପଡ଼ିପାରେ, ଆପଣ ଟିକେ ଏକ୍ସରସାଇଜ କରନ୍ତୁ, ଆଖି ଭଲ ହେଇଯିବ। ତା ବି କିଛି ଲାଭ ହେଲାନି। ଏମିତି ଏମିତି ହେଇକିରି ଜାନୁଆରୀ 2023 ଭିତରେ ତାଙ୍କର ଆଉ କିଛି ଭଲ ହେବାର କିଛି ଲକ୍ଷଣ ପାଇଲେନି। ତାପରେ ସେ ଚାଲିଲେ L B Prasad, doctor L B Prasad, ସେଠି ଯାଇକି ଗୋଟେ 1600 ଟଙ୍କା ଦେଇ ଟିକେଟ୍ କଲେ। ଟିକେଟ୍ କଲା, ସିଏ କହିଲେ ବିଭିନ୍ନ ପରୀକ୍ଷା କରେଇଲେ। ପରୀକ୍ଷା କରିସାରିଲା ପରେ କହିଲେ ଆଉ କିଛି ଉପାୟ ନାହିଁ, 1000 mg ଗୋଟେ ଷ୍ଟିରଏଡ଼ ସେ ପ୍ରେସକ୍ରାଇବ୍ କଲେ। ଇଏ ସବୁ ବୁଲିବା ପରେ ସେମାନେ ହତୋତ୍ସାହ ହେଇଗଲେ। ଆପଣ ଦେଖନ୍ତୁ, ମହାପ୍ରଭୁ ଯାହା ରୋଗ ଭଲ କରିବେ ନା, ତ କେମିତି ଛଳନା କରିବେ, ବୁଲେଇବେ, କ୍ଷତି କରେଇବେନି, କିନ୍ତୁ ଭୌତିକ ଜଗତକୁ ପରୀକ୍ଷା କରିବେ। ଆଚ୍ଛା, ସେ ତ ଜଗନ୍ନାଥ ପ୍ରାଣ, ସେ ଡାକ୍ତରଖାନା ଏତେ ବୁଲୁଛନ୍ତି, ଜଗନ୍ନାଥ ଦିନେ କହୁନାହାନ୍ତି। ବିଚାର କରନ୍ତୁ ଆପଣ। ଦିନେ କ'ଣ ହେଇଛି, ଗୋଟିଏ ସେ ତାଙ୍କ ଘରେ ସେ ଅଛନ୍ତି, ଗୋଟେ ସେ ଭାବକୁ ନିକଟ ବୋଲି ଗୋଟେ ମାଗାଜିନ୍ ଅଛି, ଭାବକୁ ନିକଟ, ସେଇଠି ସେ ପାଇଲେ ପଢ଼ିବା ପାଇଁ। ପଢ଼ିଲେ, ସେ ତ ଲେଖା ଅଛି, ଜଣେ ଭୁବନେଶ୍ୱରର ଏସ୍ କେ ମିଶ୍ର, ସେ ତାଙ୍କର ଅଭିଜ୍ଞତା ଲେଖିଛନ୍ତି। ତାଙ୍କ ଡାହାଣ ହାତଟି ପାରାଲିସିସ୍ ହେଇଗଲା। ସେ ପୁରୀ ଯାଇଥିଲେ। ଡାହାଣ ହାତ, ଗୋଟେ ହାତ ପାରାଲିସିସ୍ ହେଲେ ମଧ୍ୟ ଲୋକ ତ ଚଳପ୍ରଚଳ କରୁଛି, ଟିକେ ଅସୁବିଧା ହେଇପାରେ, କିନ୍ତୁ ଚଳପ୍ରଚଳ କରିପାରିବ, ବିଶେଷ କିଛି ଅସୁବିଧା ନାହିଁ। ସେ ଚଳପ୍ରଚଳ କରନ୍ତି। କୌଣସି ଏକ କାର୍ଯ୍ୟକ୍ରମ, ତାଙ୍କ ପାରିବାରିକ କୌଣସି ଏକ ଉତ୍ସବରେ ସେ ପୁରୀ ଯାଇଥିଲେ। ପୁରୀ ଯାଇକି ଉତ୍ତର ଦ୍ୱାର ପାଖରେ ବସିଥିଲେ। ବସିଲା ପରେ ପାରାଲିସିସ୍ କଥା ଆଲୋଚନା ହଉ, ଗୋଟେ ବୁଢ଼ୀ ତାଙ୍କୁ କହିଲେ ଯେ ହାତ ଯଦି ଖରାପ ହେଇଛି ତାହେଲେ ଏଇ ଦିଅଙ୍କୁ ମୁଣ୍ଡିଆ ମାରେ, ଭଲ ହେଇଯିବ। ସମସ୍ତେ ଆସୁଛୁ, ପଚାରିଲେ କ'ଣ ଏଇ ଦିଅଙ୍କୁ ମୁଣ୍ଡିଆ ମାରେ? ତ ଆଉ ଦୁଇ ତିନି ଜଣ ସେଠି ବସିଥିଲେ, କହିଲେ ହଁ ଆଜ୍ଞା, ଭଲ ହେଇଯିବ, ଆପଣ ଏଇ ଯେଉଁ ଅଛନ୍ତି ବଳି ବାବନ, ତାଙ୍କୁ ଆପଣ ଆରାଧନା କଲେ, ସେବା କଲେ ଭଲ ହେଇଯିବ। ତୁମର ଯେଉଁ ଅଙ୍ଗ କ୍ଷତିଗ୍ରସ୍ତ ହେଇଛି, ଯେଉଁ ଅଙ୍ଗକୁ କଷ୍ଟ ହେଉଛି, ସେଇ ଅଙ୍ଗ ମହାପ୍ରଭୁଙ୍କର ସେଇ ଅଙ୍ଗକୁ ସେବା କଲେ ତୁମେ ଆରୋଗ୍ୟ ହେଇଯିବ। ଆଚ୍ଛା, ଏ କଥା ଶୁଣିଲା ପରେ ସିଏ ଯାଇକିରି ଜୀବନ ବିକଳରେ ସେ ଦଧିବାମନ ବିଗ୍ରହ ମୂର୍ତ୍ତି ତ ସେଠି ଅଛନ୍ତି, ଯାଇକି ତାଙ୍କ ଡାହାଣ ହାତକୁ ଧରି ମୁଣ୍ଡିଆ ମାରି ଟିକେ ଦୁଃଖ କରି କହିଦେଇଛନ୍ତି। କହିସାରିଲା ପରେ ତାଙ୍କ ପତ୍ନୀ ପରିବାର ସାରା ଯେତେବେଳେ ଯାଇଛନ୍ତି ଆନନ୍ଦ ବଜାରକୁ ମହାପ୍ରସାଦ ଖାଇବାକୁ ଗଲା, ତତ୍କ୍ଷଣାତ୍ ସେ ଶ୍ରୀଯୁକ୍ତ ମିଶ୍ରଙ୍କର ଡାହାଣ ହାତରେ ଖାଇବା ଆରମ୍ଭ କରିଛନ୍ତି। ତା ସ୍ତ୍ରୀ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ତୁମେ କ'ଣ ଡାହାଣ ହାତରେ ଖାଉଛ? କାରଣ ଆଜି ପର୍ଯ୍ୟନ୍ତ ଡାହାଣ ହାତରେ ପାରାଲିସିସ୍ ହେଇଥିଲା ନା। ସିଏ ସେ କଥାଟା ଲେଖିଛନ୍ତି ଭାବୁକ ନିକଟ ବହିରେ। ଏଇଠି ପଢ଼ିଲେ ବାବାଜୀ ବିଶ୍ୱାଳ।
ତାଙ୍କ ସ୍ତ୍ରୀ ମଧୁମିତା ବିଷୟ କହିଲେ, ଦେଖିଲେଣି ଦେଖିଲେଣି, ବାହାରିଛି ପେପରରେ। ତାଙ୍କ ସ୍ତ୍ରୀ କହିଲେ, ମହାପ୍ରଭୁ ଜଣେଇ ଦେଲେ ତମେ ଭଲ ହେଇଯିବ। ସ୍ୱାମୀ ସ୍ତ୍ରୀ ଉଭୟ ଚାଲିଲେ। ପାଦପଦ୍ମଙ୍କ ପାଖରେ ସେ ମନ୍ଦିର, ପାଟଗଣା ଯାହାକୁ ଆପଣ କହୁଛନ୍ତି, ଉତ୍ତର ଦ୍ୱାରକୁ ସେ ରାସ୍ତା, ବଳି ବାବନ ମନ୍ଦିର। ଇଏ ଚାଲିଲେ ଯାଇକି, ଆଉ ତ ଉପାୟ କିଛି ନାହିଁ ନା, ସବୁ ତ ସରିଗଲା। ଯେତେ ଡାକ୍ତର ଥିଲେ, ଯେତେ ବିଶେଷଜ୍ଞ ଥିଲେ, ଯେତେ ଜଣାଶୁଣା ଲୋକ ଥିଲେ, ସବୁଆଡ଼େ ବୁଲିଲା ପରେ ଆଉ କାହା ପାଖକୁ ଯିବେ? ମହାପ୍ରଭୁଙ୍କ ପାଖକୁ ଯିବା କଥା। ମହାପ୍ରଭୁ ମଧ୍ୟ ଏଇଭଳି ଛଳନା କରନ୍ତି ଭକ୍ତମାନଙ୍କ ସହିତ। ତାଙ୍କୁ ଯେ ପ୍ରାର୍ଥନା କରେ, ତାଙ୍କୁ ଯିଏ ସମର୍ପିତ ହୁଏ, ତାଙ୍କୁ ଯିଏ ସେବା କରେ, ତାଙ୍କୁ ନିଜର ଅନନ୍ୟ ବୋଲି ସ୍ୱୀକାର କରେ, ମହାପ୍ରଭୁ ତ ସେ ଖେଳନ୍ତି, ଛଳନା କରନ୍ତି ନା, ସେମାନେ ଛଳିଆ ଠାକୁର ନା। ସ୍ୱାମୀ ସ୍ତ୍ରୀ ଚାଲିଲେ ପୁରୀ, ଯାଇକି ପହଞ୍ଚିଲେ ସେ ମନ୍ଦିରରେ। ଯାହାର କିଛି ଉପାୟ ନଥାଏ ସେ ତ ତାଙ୍କ ପାଖକୁ ଯାଏ ନା। ଯାଇ ତାଙ୍କର ବାଁ ଆଖିଟାକୁ ଧରି ପକେଇ ଛୁଇଁ ଦେଲେ। କିଏ? ବାବାଜୀ ବାବୁ। ଛୁଇଁକିରି ମନ ଦୁଃଖରେ ଖାଲି ଏତିକି କହିଲେ, ପ୍ରଭୁ ଆପଣ ସତ୍ୟ, ଅନେକ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଆପଣ ମୋତେ, ମୁଁ ମଧ୍ୟ ଚେଷ୍ଟା କରିଛି, କିଛି ତ୍ରୁଟି ରହିଯାଇଥିଲା ବୋଧେ ମୋର, ଯେଉଁଥିପାଇଁ ଆଜି କଷ୍ଟ ମୁଁ ପାଉଛି। କାରଣ ବାଁ ଆଖିଟା ବନ୍ଦ ହେଇଯାଇଛି, ସଦ୍ୟ ଅବସର ନେଇଛନ୍ତି, ନିଜକୁ ଖରାପ ଲାଗୁଛି। ଏଣେ ଡାକ୍ତର କହୁଛନ୍ତି ରେଟିନା ଠିକ୍, ଭିଜନ ଠିକ୍, ବିଚିତ୍ର କିମ୍ଭୂତ କିମାକାର କଥା। ମନ ଦୁଃଖରେ ଆଖି ଛଳ ଛଳ କରିକିରି ସ୍ୱାମୀ ସ୍ତ୍ରୀ ଉଭୟ ଯାଇକି, କାରଣ ସେ ତ ପୁରୀ ବହୁତ ଥର ଯାଇଛନ୍ତି, ପୁରୀ ମନ୍ଦିର ସହିତ ଆକ୍ୱେଣ୍ଟେଡ଼, ପୁରୀର ଅନେକ ସେବା ସେବିତ ଜାଣିଛନ୍ତି। ବାବାଜୀ ବିଶ୍ୱାଳ କହିଲେ କି ଜଗନ୍ନାଥ ପ୍ରେମୀ ଲୋକମାନେ ମଧ୍ୟ ତାଙ୍କୁ ଜାଣନ୍ତି। ଏବଂ ସେ ଯାଇକି ସେ ବାଁ ଆଖିଟିକୁ ଛୁଇଁକିରି ଟିକେ ଆଖିରୁ ଲୁହ ଗଡ଼େଇ ପକେଇଲେ, କହିଲେ ମହାପ୍ରଭୁ ବିଚାର ଆପଣଙ୍କର। ଏତିକି କହି ସେ ଆସିଲେ। ଆସିକିରି ଆନନ୍ଦ ବଜାର ଆସିଲେ, ମହାପ୍ରସାଦ ଖାଇଲେ, ଘରକୁ ଆସିଲେ। ଇଏ ଫେବୃଆରୀ ମାସର କଥା ନା। ଆଜି ତାଙ୍କର ଆଖି ସମ୍ପୂର୍ଣ୍ଣ ଖୋଲି ଯାଇଛି, କୌଣସି ଡାକ୍ତରଙ୍କ ଚିକିତ୍ସା କରୁନାହାନ୍ତି ଆଉ କି ଆବଶ୍ୟକ ପଡ଼ିଲା ନାହିଁ। ସେ ସମ୍ପୂର୍ଣ୍ଣ ତାଙ୍କ ଆଖି ଖୋଲି ଯାଇଛି ଏବଂ ସେ ମହାପ୍ରଭୁଙ୍କୁ ଏବେ ମଧ୍ୟ ଭାବୁଛନ୍ତି, ପ୍ରଭୁ ଯଦି ପ୍ରଥମ ମୋତେ ଭଲ କରିବାର ଥିଲା, ମୋତେ ଦେଢ଼ ମାସ ବୁଲେଇଲେ କାହିଁକି? ଏଇ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆମ ସାଙ୍ଗେ ଏମିତି ଆମକୁ ଯେତେ ଯାହା କଲେ ମଧ୍ୟ ଆମେ କେବେ ତାଙ୍କୁ ଛାଡ଼ି ପାରିବାନି ଏବଂ ଆମେ ତାଙ୍କୁ, ସିଏ ଆମର ଇଷ୍ଟ ଏବଂ ଆମ କଥା ସେ ବୁଝନ୍ତି, ଏତେ ସନ୍ଦେହର ଅବକାଶ ନାହିଁ। ଜଣେ ବ୍ୟକ୍ତି ଏତେ ଡାକ୍ତରଖାନା ବୁଲି ବୁଲିକିରି, ଏତେ ଡାକ୍ତର ପାଖକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିସାରିଲା ପରେ ମଧ୍ୟ କେବଳ ମହାପ୍ରଭୁଙ୍କର ବିଭୂତି, ମହାପ୍ରଭୁଙ୍କ ବିଚାର, ବଳିବାବନ ମନ୍ଦିରରେ ବାଁ ଆଖିଟାକୁ ଧରି ପକେଇ କାନ୍ଦି ପକେଇଲେ, ସେବା କଲେ, ଫୁଲ ଦେଲେ, ଚନ୍ଦନ ଦେଲେ, ମୁଣ୍ଡିଆ ମାରିଲେ, ଭୋଗ କଲେ, ଆସିଲେ, ଆଖି ଖୋଲିଗଲା। ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଯିଏକି ଆମମାନଙ୍କର ଅତି ପ୍ରିୟ, ଅତି ଓଡ଼ିଆମାନଙ୍କର ପ୍ରିୟ ଜଗନ୍ନାଥ ଏବଂ ଜଗନ୍ନାଥ ପ୍ରିୟ ହେଉଛନ୍ତି ଓଡ଼ିଆ। ଏଇ ଯେଉଁ ଘଟଣା ବାବାଜୀ ବିଶ୍ୱାଳ ଘଟଣା, ଏଇଟା ସତ୍ୟ ଘଟଣା। ସେ ଏବେ ମଧ୍ୟ ବହୁତ ଯୁବକ ଅଛନ୍ତି, ସକ୍ଷମ ଅଛନ୍ତି, ଭୁବନେଶ୍ୱର ରହୁଛନ୍ତି ଏବଂ ମହାପ୍ରଭୁ ତାଙ୍କ ସାଙ୍ଗେ କ'ଣ ଲୀଳା କଲେ ଏ କଥା ତାଙ୍କୁ ପଚାରିଲା ବେଳେ ସେ ଆଖି ଛଳ ଛଳ ହେଇଯାଏ, କାନ୍ଦି ପକାନ୍ତି। କୁହନ୍ତି, ଶକ୍ତି ବାବୁ, ଯଦି ପ୍ରଭୁ ମୋତେ ଭଲ କରିବାର ଥିଲା, ମାସେ ମୋ ସାଙ୍ଗେ ଖେଳିଲେ। ଇଏ ହେଉଛି ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ କରାମତି। ସେଇଥିପାଇଁ ତ ଜଗନ୍ନାଥ ଆମର, ଆମେ ଜଗନ୍ନାଥଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।